Hi guys, welcome back to my YouTube channel. ପୁଣି ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଆପଣମାନେ କେମିତି ଅଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜିର ବ୍ଲଗ୍ ହେଉଛି, ମୁଁ ଗୋଟେ ନ୍ୟୁ ଫୋନ୍ ଆଣିଲି, ଯାହାକି ମୋ ଭିଡ଼ିଓ ପାଇଁ ଦରକାର ହେଉଛି, କାହିଁକିନା ସେ ଫୋନ୍ଟା ଟିକେ ଖରାପ ହେଇଛି। ନ୍ୟୁ ଫୋନ୍ ମୋଟୋ G35, ଅନଲାଇନ୍ରେ ମଧ୍ୟ କମ୍ ସମ୍ ଗୋଟେ କମ୍ ଦାମରେ ମୋବାଇଲ୍ ଆଣିଛି। ସେମିତି ମନି ପ୍ରୋବ୍ଲେମ୍ ଚାଲିଛି, ଯାହାକି ମୋର ପଢ଼ାପଢ଼ି ବି ଏବେ ଚାଲିଛି। ଜଷ୍ଟ ଆଡ଼ଜଷ୍ଟ ପାଇଁ ଗୋଟେ ଫୋନ୍ଟି ଆସିଛି, ତ ତାର ଅନବକ୍ସିଂ କରିଛି। ସେମିତି ଏତେ ଭଲ ବ୍ୟାକଗ୍ରାଉଣ୍ଡ ସବୁ କରିନାହିଁ। ଜଷ୍ଟ ଭଲ ଲାଗିଥିଲେ ନିହାତି ଲାଇକ୍, ସବସ୍କ୍ରାଇବ୍ କରିବେ। ଯଦି ମୋବାଇଲଟା ବି ଭଲ ହେଇଥିବ, ନିହାତି ମୋତେ କମେଣ୍ଟରେ ଜଣାଇବେ। ଏଇଟା ହେଉଛି ଆମ ଘର। ଏଇ ଯେଉଁ ଧାନ କାଟା ହେଇଥିଲା ନା, ବିକା ହେଇନି, ଘରେ ଅଛି। ଆଉ ଭିଡ଼ିଓ ଯଦି ଭିଡ଼ିଓରେ ଦେଖନ୍ତୁ ମୁଁ ଅନବକ୍ସିଂ କେମିତି କରିଛି। ତ ଗାଇସ୍, ଅନବକ୍ସିଂ କରିବା ପୂର୍ବରୁ ତ ନିହାତି କହିବି, ଆପଣ ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ନିହାତି ଅନବକ୍ସିଂଟା କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଦେଖନ୍ତୁ ପ୍ରଥମ ଭିଡ଼ିଓଟି। ତ ଗାଇସ୍, ଯେତେବେଳେ ମୁଁ ଅନଲାଇନ୍ରେ ଅର୍ଡ଼ର କରିଥିଲି ମୋବାଇଲଟି, ଫାଷ୍ଟ ମୁଁ ଓପନ୍ କରି ଦେଖିଥିଲି ମୋବାଇଲ, କାହିଁକିନା ଫ୍ଲିପକାର୍ଟ ନା, ଯାହାହେଲେ ଫ୍ଲିପକାର୍ଟ ହଉ ବି ଯାହା ହଉ, ଅନଲାଇନ୍ ସପିଂ ମାନେ ନିହାତି ଚେକ୍ ଆଉଟ୍ କରିତେ ହେବ, ଆ ଭିତରେ ଫୋନ୍ ଅଛି ନା ନାହିଁ, ଡମି ଥିବ। ତେବେ ମୁଁ ଆଗେ ଚେକ୍ କରିସାରିଥିଲି, ପୁଣି ତାକୁ କଭର୍ କରିଥିଲି, କାହିଁକିନା ଗୋଟେ ଭିଡ଼ିଓ ଉଠାଇବା ପାଇଁ। ତ ଭିଡ଼ିଓର କିଛି ଯଦି ମୋର କ୍ୟାମେରା ପ୍ରୋବ୍ଲେମ୍, କିଛି ବି ପ୍ରୋବ୍ଲେମ୍ ଥିବ, ନିହାତି ମୋତେ କ୍ଷମା କରିଦେବ, କାହିଁକିନା ମୁଁ ଫାଷ୍ଟ ଫାଷ୍ଟ ଜାଣିପାରିଲିନି କେମିତି କ'ଣ ଭିଡ଼ିଓ କରିବି। ତ ଭିଡ଼ିଓ କ୍ୟାପଚର୍ କରି ରଖିଦେଇଛି। ତ ନିହାତି ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ ଅନବକ୍ସିଂ କେମିତି କରିଛି। ତ ମୋବାଇଲଟା ଭଲ ବି, ମାନେ କଣ୍ଡିସନ୍ ବହୁତ ଭଲ ଅଛି, ବଟ୍ କମ୍ ପ୍ରାଇସ୍ରେ, ଲୋ ପ୍ରାଇସ୍ରେ ବହୁତ ସୁନ୍ଦର ମଧ୍ୟ ଅଛି। ଯଦି ଆପଣମାନେ ଶସ୍ତା, ସୁନ୍ଦର, ମଜବୁତ ଚାହିଁବେ, ତାହେଲେ ଏଇ ମୋବାଇଲ ସବୁଠୁ ବେଷ୍ଟ ସବୁ କଣ୍ଡିସନରେ। ମୋଟୋ ଗୋଟେ ବଢ଼ିଆ ଫୋନ୍ ଆଣିଛି ମୁଁ। ମୋଟୋର ଗୋଟେ ରେଡ଼୍ କଲର୍ର ଆଣିଛି ଫୋନ୍ଟି। ତ ବହୁତ ସୁନ୍ଦର ମଧ୍ୟ ହେଇଛି। ତା ରମ୍, ଜିବି, ଷ୍ଟୋରେଜ୍ ସବୁ ଭଲ ଅଛି। ତ ଦେଖନ୍ତୁ କେମିତି ଅନବକ୍ସିଂର କେମିତି ତା ନଜାରା। ମୁଁ ପ୍ରଥମରୁ ଖୋଲି ସାରିଥିଲି। ତ ଏ ଫୋନ୍ରେ ମୋଟୋ G35 ମାରିଦେବେ, ଅନଲାଇନ୍ରେ ଆସି ପଡ଼ିବ। 4 GB ROM, 128 GB storage, ଆଉ ହେଉଛି ତାର କ୍ୟାମେରା କ୍ୱାଲିଟି ବହୁତ ଭଲ ଅଛି। ତ ମୋ ପାଇଁ ଯେମିତି ଥିଲା ଗୋଟେ, ଏବେ ଆଡ଼ଜଷ୍ଟ ପାଇଁ ମୁଁ ଗୋଟେ କମ୍ ସମ୍ ଦେଖି ଆଣୁଥିଲି। ଆଉ କ୍ୟାମେରା ବି ଯେତିକି ମୋ ଦେଖନ୍ତୁ, ପ୍ରାଇସ୍ ଅନୁଯାୟୀ କ୍ୟାମେରା ବହୁତ ସୁନ୍ଦର ଅଛି। ତ ମୁଁ ରେଡ଼୍ କଲର୍ରେ ଆଣିଛି ମୋଟୋ G35। ତାର କିଛି ସିଷ୍ଟମ୍ ଏଇଭଳିଆ ଅଛି। ଆଉ ଦେଖନ୍ତୁ, ନିହାତି ଗାଇସ୍ କମେଣ୍ଟ କରିବେ। ଆ ପରେ ନେକ୍ସଟ ଯେତେ ବି ଆମର ବ୍ଲଗ୍ ଆସିବ, ସବୁ ଏଇ ଫୋନ୍ରେ ଆସିବ, ଏଇ ମୋବାଇଲ କ୍ୟାମେରାରେ ଆସିବ। ତ ଗାଇସ୍, ମୁଁ ଟିକେ ଖୋଲିକି ଦେଖି ସାରିଥିଲି, ହେଲା କ୍ୟାମେରା କ୍ୱାଲିଟି ଠିକ୍ଠାକ୍ ଅଛି। ମାନେ କ୍ୟାମେରା ମୋବାଇଲ ଓପନ୍ କରିନଥିଲି, ଫାଷ୍ଟ ମୋବାଇଲ ଓପନ୍ଟା ଏବେ କରୁଛି, ହେଲେ ମୁଁ ବକ୍ସଟା ଖୋଲିକି ଚେକ୍ କରିଥିଲି। ମେ ବି କଣ୍ଡିସନ୍ ଭଲ ଆସିବ, କାହିଁକିନା ଆ ପରେ ଯେତେ ବ୍ଲଗ୍ ଦେଖିବେ, ସବୁ ଏଇ ଫୋନ୍ରେ ବ୍ଲଗ୍ କ୍ୟାପଚର୍ ହେବ। ତ ନିହାତି ଜଣେଇବେ ମୋବାଇଲଟା କିଭଳିଆ ହେଇଛି, ତାର କ୍ୟାମେରା କ୍ୱାଲିଟି କେମିତି ଅଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଫୋନ୍ଟା ସିଷ୍ଟମ୍ ବି ଦେଖନ୍ତୁ, ବହୁତ ସୁନ୍ଦର ଅଛି। ମାନେ ଏଇ ଏମିତି ଏଇ ଲୋ ପ୍ରାଇସ୍ରେ ଏ ମୋବାଇଲ କଣ୍ଡିସନ୍ ବହୁତ ଠିକ୍ ଅଛି। ବଟ୍ ନିଜ ହାତରେ ଗୋଟେ କଥା, ମୋବାଇଲକୁ ଯେଭଳିଆ ତୁମେ ୟୁଜ୍ କରିବ। ତ ମୋବାଇଲ ଏବେ ଓପନ୍ ହେଇଯାଇଛି, ଦେଖନ୍ତୁ ଭାଇ, ମୋଟୋ G35 open. ଭାଇ, ମନଟା ଆଜି ବହୁତ ଖୁସି ଅଛି, ଯାହାକି କାରଣ ଫୋନ୍ ଦିନ ପରେ ଗୋଟେ ଯାହା ନୂଆ ଫୋନ୍ ଗୋଟେ ଆସିଲା, ଡାଇରେକ୍ଟ ଫୋନ୍ ଗୋଟେ ଆସିବ, ତା ମନ ଗୋଟେ କେମିତି ଖୁସି ଲାଗିବନି? ତ ନିହାତି ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଇଟା ଗୋଟେ ମିନି ବ୍ଲଗ୍ ଥିଲା, ଯାହାକି ମୋର ଗୋଟେ ଫୋନ୍ ଆସିଲା, ମୁଁ ସେଟା ପାଇଁ ଗୋଟେ ମୁଁ ଭାବିଲି ଭଲ ଦେଖେଇଦେବି ମୋ କେଉଁ ଫୋନ୍ରେ। ଆଉ ଯଦି ଭିଡ଼ିଓଟା ଟିକେ ପ୍ରୋବ୍ଲେମ୍ ଥିବ, ମୁଁ ଉଠେଇ ପାରିନଥିଲି। ତ ଗାଇସ୍, ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ତ ଗାଇସ୍, ଏଇ ମୋବାଇଲରେ କିଛି ଏଇ ଫଟୋ କ୍ୟାପଚର କରିଛି, ଦେଖନ୍ତୁ। ଏଇ ସବୁ ଫଟୋ ଏଇ ମୋବାଇଲ କ୍ୟାପଚର ହେଇଛି। ନିହାତି ଆପଣମାନେ ଜାଣିପାରୁଥିବେ ମୋବାଇଲର କ୍ୟାମେରା କେମିତି କ୍ୱାଲିଟି ଅଛି। ମୁଁ ମାନୁଛି ଆପଣମାନେ ଭାବିବେ ଏତେ ବି କ୍ୱାଲିଟି ତ ଉଠି ନାହିଁ, ବଟ୍ ମୋବାଇଲର ପ୍ରାଇସ୍ ଅନୁଯାୟୀ ବହୁତ ଠିକ୍ ଅଛି। ଯଦି କମ୍ ସମୟରେ ପାଇବେ, ଠିକ୍। ମୋବାଇଲର ପ୍ରାଇସ୍ ଯେମିତି ଅଛି, ତା କ୍ୱାଲିଟି ବି ଠିକ୍ ଠାକ୍ ଅଛି, ତଥାପି ଚଳିବ, ବହୁତ ଭଲ ଅଛି।